ଘରେ ଥିବା କିଛିଟା ଜିନିଷରେ ଦେଖନ୍ତୁ, ଏମିତି ବନାନ୍ତୁ ରାତି ପାଇଁ ଆପଣଙ୍କର ତରକାରୀ କିମ୍ବା ଡିନରରେ ରୁଟି ସହିତ ଏଇଭଳିଆ ହିଁ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆପଣଙ୍କ କିଚେନରେ ହିଁ ଏଇସବୁ ଜିନିଷ ଆଭେଲେବଲ୍ ଅଛି। ଏହି ଜିନିଷରେ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, କିଛି ସେମିତି ସ୍ପେଶିଆଲ୍ ସାମଗ୍ରୀ ନାହିଁ, ଖାଲି ଆଳୁ ଆଉ କିଛି ବୁଟ ଡାଲି। ତ ଚାଲନ୍ତୁ, hi friends, welcome back my channel. ତାହେଲେ ଚାଲନ୍ତୁ, ଆଜିର ଏହି ମଜାଦାର ରେସିପିଟିକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ସେଥିପାଇଁ ମୁଁ ଏଥିରେ ନେଇଛି ଗୋଟେ ବଡ଼ ଆଳୁ, ତାକୁ ଏମିତି ପତଳା ପତଳା ପିସେସରେ କାଟି ଦେଇଛି, ତରକାରୀ ଯେମିତି ଦିଆଯାଏ। ଆଉ ଅଳ୍ପ କିଛି ନେଇଛି ବୁଟ ଡାଲି। ତ ଦେଖନ୍ତୁ, ତାକୁ ଆମେ ଏବେ କ'ଣ କରିବା? ବୁଟ ଡାଲିକୁ ମୁଁ ଭଲସେ ଧୋଇ ଦେଇଛି। ତାପରେ ଗୋଟେ ପ୍ରେସର କୁକରରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ପକାଇକି ତାକୁ ଆମେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ମାତ୍ର ଗୋଟେ ହିଁ ହୁଇସିଲ୍ ଯେମିତି ମାରିବ। ତାପରେ ଦେଖନ୍ତୁ, ଗୋଟେ କଡ଼େଇରେ ବଡ଼ 2 ଚାମଚ ତେଲ ଦେଇକି ଆଳୁକୁ ମୁଁ ଏବେ ଭଲସେ ଭାଜିବି। ତ ଦେଖନ୍ତୁ, ଆଳୁକୁ ମୁଁ ଏବେ ଦେଇଦେଲି। ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତ ସେଥିରେ ମୁଁ ଏବେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଏମିତି ପକାଇକି ତାକୁ ଭଲସେ ମିକ୍ସ କରିଦେଲି। ତାକୁ ଏମିତି ଭଲସେ ଧୀରେ ଧୀରେ ଘୋଡ଼ଣୀ ଘୋଡ଼େଇକି ପୁରା ସିଝେଇ ଦେବା। ଭାଜିକି ପୁରା ସିଝିଯିବ ଯେମିତି। ଚାହିଁଥିଲେ ଆମେ ପ୍ରେସର କୁକର୍ରେ ବି ଦେଇଥାନ୍ତୁ, କିନ୍ତୁ ପ୍ରେସର କୁକର୍ ଆଳୁ ଦେଲେ ତା'ର ଟେଷ୍ଟ ହିଁ ଭଲ ଆସିନଥାଏ। ଦେଖନ୍ତୁ, ମୁଁ ଏମିତି ତାକୁ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲସେ ଭାଜିଛି। ଦେଖୁଛନ୍ତି, ଆଳୁ କେତେ ସୁନ୍ଦର ସିଝି ଯାଇଛି। ତ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଆଳୁକୁ ମୁଁ ଏବେ କାଢ଼ି ଦେଇଛି ଗୋଟେ ଜାଗାକୁ। ତ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ସେଥିରେ ଗୋଟେ ଛୋଟ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଇଛି। ତ ପିଆଜରେ ମୁଁ ଏବେ ଗୋଟେ ତେଜପତ୍ରରୁ ଫାଳେ ହିଁ ଏମିତି ପକାଇ ଦେଇଛି। ତ ଦେଖୁଛନ୍ତି, ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତ ପିଆଜରେ ମୁଁ ଏବେ ଅଳ୍ପ ହଳଦୀ, ଟିକେ ଲୁଣ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇକି ଫ୍ରାଏ କରିଦେଲି। ତ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥିରେ କ'ଣ କରିବା ନା ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଏଡ଼୍ କରିଦେବା। ତ ଦେଖନ୍ତୁ, ମୋର ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତା ଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଇଜିଲି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ତାକୁ ବି ମୁଁ ଏବେ ଭଲସେ କଷି ନେଲି। ଦେଖନ୍ତୁ, ପ୍ରେସର କୁକର୍ ଏପଟେ ଗୋଟେ ହୁଇସିଲ୍ ମାରିଲାଣି, ଆମର ଡାଲି ବି କୁକ୍ ହେଇଯାଇଥିବ। ତ ଦେଖନ୍ତୁ, ଆମର ମସଲା ଏବେ କଷା ଚାଲିଛି। ତ ସେଥିରେ ମୁଁ ଗୋଟେ ଚାମଚ ଜିରା ପାଉଡ଼ର ପକାଇଲି ଆଉ ଅଳ୍ପ ଧନିଆ ପାଉଡ଼ର ପକାଇଲି। ମସଲା ଏଥିରେ ବେଶୀ କିଛିର ଆବଶ୍ୟକ ନାହିଁ। ଏମିତି ଘରେ ଆପଣଙ୍କ ପାଖରେ ଯାହା ଥିବ ନା, ସେ ଅନୁସାରେ ହେଇଯିବ। ଡାଲି ତ ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ହିଁ ଥାଏ। ତ ଦେଖନ୍ତୁ, ଆପଣ ଏହାକୁ ହରଡ଼ ଡାଲିରେ ବି ବନେଇ ପାରିବେ। ତ ମୁଁ ଏହାକୁ ବୁଟ ଡାଲିରେ ବନେଇଛି। ଆଳୁ ଦେଇ ଦେଇକି ଭଲସେ କଷିଦେଲି। ଏବେ ଟିକେ ଗରମ ପାଣି ଦେଇଦେବା। ତାକୁ ଭଲସେ ଢାଙ୍କୁଳିକିନା ଏମିତି ସିଝେଇଦେବା। ଆଳୁ ବି ଆଉ ଟିକେ ସିଝିଯିବା ଦରକାର, ଯେହେତୁ ଆମର 60% ଆଳୁ ସିଝିଛି, ଆଉ କିଛି ପରସେଣ୍ଟ ଆଳୁ ସିଝିଗଲେ ତରକାରୀ ବହୁତ ଭଲ ଲାଗିବ। ତ ଦେଖୁଛନ୍ତି, ଡାଲି ବି ଆମର ପୁରା ଗୋଟା ଗୋଟା ହେଇକି ଅଛି, କିନ୍ତୁ ସିଝି ଯାଇଛି ଦେଖନ୍ତୁ। ତ ଆପଣମାନେ ଏଇ ରେସିପିକୁ ରୁଟି ସହିତ ଖାଇବେ, ବହୁତ ଭଲ ଲାଗିବ, କିମ୍ବା ମୁଢ଼ି ସହିତ ଖାଇବେ। ଯଦି ଘରେ କେତେବେଳେ କିଛି ପରିବା ନାହିଁ, ଆପଣ ଏଇ ରେସିପିକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ତ ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି, ତେଲ ପୁରା ମସଲାରୁ ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ସିଝେଇ ରଖିଥିବା ବୁଟ ଡାଲିକୁ ମୁଁ ଏବେ ଏଡ଼୍ କରିଦେଇଛି। ତ ଦେଖନ୍ତୁ, ବୁଟ ଡାଲିର ଯେଉଁ ପାଣି ଥିଲା, ମୁଁ ତାକୁ ଏବେ ଏଡ଼୍ କରିଦେଇଛି। ଆପଣମାନେ କେତେ ଝୋଳ ରଖିବେ, ସେଇ ଅନୁସାରେ ରଖିବେ। ତ ମୁଁ ଆକୁ ଟିକେ ଡ୍ରାଏ ଟାଇପ୍ର ରଖିବି, ବେଶୀ ଏମିତି ଝୋଳ ରଖିବିନି। ଆପଣମାନେ ଯଦି ଭାତ ସହିତ ଖାଉଛନ୍ତି, ତ ଟିକେ ହାଲକା ଝୋଳ ରଖିବେ। ତ ଦେଖନ୍ତୁ, ମୁଁ ଆଉ ଟିକେ ଶୁଖିଲା ରଖିବି, ଆଉ ଟିକେ କଷିଦେବି ଏମିତି। ଆଉ ଘୋଡ଼ଣୀ ଘୋଡ଼େଇବେନି। ଏବେ ଏମିତି ଆପଣ ଓଲଟ ପାଲଟ କରନ୍ତୁ, ହେଇଯିବ। ତ ଦେଖନ୍ତୁ, ମୁଁ ଏବେ କିଛି ଧନିଆ ପତ୍ର ପକାଇଦେଲି। ଆପଣମାନେ ଲାଷ୍ଟରେ ଚାହିଁଲେ ଗରମ ମସଲା ପକାଇ ପାରିବେ। ତ ମୁଁ ଗୋଟା ଗରମ ମସଲା ତ ଏଥିରେ ଏଡ଼୍ କରିନି କିମ୍ବା ପାଉଡ଼ର ଗରମ ମସଲା ବି ଏଡ଼୍ କରିନି। ମୋତେ ୱିଦାଉଟ୍ ଗରମ ମସଲାରେ ତରକାରୀ ବହୁତ ଟେଷ୍ଟି ଲାଗେ। ତ ଦେଖୁଛନ୍ତି, ମୋର ତରକାରୀ ଏବେ ରେଡ଼ି। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।
Echoing around these walls, fighting to create a song. I don't wanna Through the highways, till my shadow turns to sun rays. And